ଦଳିତ କନ୍ୟାକୁ ବ୍ରାହ୍ମଣ ବର। ଜାତିଆଣାକୁ ନେଇ ୬ ବର୍ଷର ସମ୍ପର୍କରେ ପଡିଲା ଭଟ୍ଟା। ୪ ବର୍ଷ ଧରି ପ୍ରେମ ସମ୍ପର୍କ ପରେ ୨ ବର୍ଷର ବିବାହରେ ହୋଇଛି ଏପରି ଅଘଟଣ। ସ୍ୱାମୀଙ୍କ ଲୁଚା ଛପା ବିବାହଘର ପ୍ରସ୍ତୁତି ଜାଣିବା ପରେ ମହିଳାଙ୍କ ଅସନ୍ତୋଷ ସମ୍ପ୍ରତି ଉଗ୍ର ରୂପ ନେଇଛି। ସ୍ତ୍ରୀର ମାନ୍ୟତା ଦାବିରେ ୨ ଦିନ ହେଲା ସ୍ୱାମୀ ଦୁଆରେ ଧାରଣାରେ ବସିଛନ୍ତି ସ୍ମୃତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଭାଟପଡ଼ା ପଞ୍ଚାୟତ ଅଧୀନ ସିଙ୍ଘିଡ଼ା ଗାଁରେ। ଏହି ଗାଁର ପଞ୍ଚାନନ ରଥଙ୍କ ପୁଅ ପ୍ରଭାସ ରଥଙ୍କୁ ଧୂସୁରୀ ଥାନା ଖଡ଼ିମାହାରା ଗାଁର ଧନେଶ୍ୱର ଦାସଙ୍କ ଝିଅ ସ୍ମୃତି ଦାସଙ୍କ ସହିତ ୨୦୧୬ ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସ୍ମୃତି ଦଳିତ ବର୍ଗର ଓ ପ୍ରଭାସ ବ୍ରାହ୍ମଣ ଜାତିର ହୋଇଥିବା ନେଇ ବିବାଦ ଉପୁଜିଥିଲା, ଯାହାକୁ ନେଇ ସେମାନେ ୨୦୨୦ ମସିହା ନଭେମ୍ବର ମାସରେ ବିବାହ କରି ହାଇଦ୍ରାବାଦ ଆସିଥିଲେ। ପରେ ୨୦୨୧ ଡିସେମ୍ବର ମାସରେ ସ୍ମୃତିଙ୍କୁ ତାଙ୍କ ବାପାଙ୍କ ଘରେ ଛାଡ଼ିଦେଇ ବିଭିନ୍ନ ଆଳ ଦେଖାଇ ପ୍ରଭାସ ନିଜ ଗାଁକୁ ଆସି ସେଠାରୁ ଦିଲ୍ଲୀ ପଳାଇ ଯାଇଥିଲେ। ୨୦୨୦ ଏପ୍ରିଲ ମାସରେ ସ୍ମୃତି ସଂଖିଡ଼ା ଯାଇଥିଲେ, ମାତ୍ର ପ୍ରଭାସଙ୍କ ପରିବାର ଲୋକେ ଅଜାତି କହି ତାଙ୍କୁ ଘରକୁ ପୁରାଇ ଦେଇନଥିଲେ, ଯାହାକୁ ନେଇ ତିହିଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ମୃତି। ମାତ୍ର ପୋଲିସ ଆଜି କାଲି କହି ଟାଳି ଚାଲିଲା, ଆଉ ମାମଲା ବି ରୁଜୁ କଲା ନାହିଁ। ନିରୁପାୟ ହୋଇ ଅଦାଲତରେ ଆଶ୍ରୟ ନେଇଥିଲା ସ୍ମୃତି। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ପୋଲିସ ଗତ ୧୪/୭/୨୦୨୨ ତାରିଖରେ ପ୍ରଭାସ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କରିଛି। ହେଲେ ଏଯାବତ୍ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଇତିମଧ୍ୟରେ ପ୍ରଭାସ ଅନ୍ୟତ୍ର ବିବାହ କରିବାକୁ ଯାଉଥିବା ଏବଂ ତାର ପରିବାର ସମ୍ପୂର୍ଣ୍ଣ ସହଯୋଗ କରୁଥିବା ସ୍ମୃତି ଜାଣିବାକୁ ପାଇଛି, ଯାହାକୁ ନେଇ ରବିବାର ପୂର୍ବାହ୍ନରେ ନିଜ ଭାଇ ଓ ବନ୍ଧୁବର୍ଗଙ୍କ ସହିତ ସ୍ମୃତି ନିଜ ସ୍ୱାମୀଙ୍କ ଦୁଆରେ ଧାରଣାରେ ବସିଥିଲେ। ସନ୍ଧ୍ୟାରେ ତିହିଡ଼ି ପୋଲିସ ଓ ମହିଳା କମିଶନରଙ୍କୁ ଅବଗତ କରିବା ସହିତ ସ୍ତ୍ରୀର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ସୋମବାରଠାରୁ ଧାରଣା ଜାରି ରଖିଥିବା ଜଣାଯାଇଛି।
ମୋ ନାଁ ସ୍ମୃତି ଦାସ। ମୋ ସ୍ୱାମୀଙ୍କ ନାଁ ହେଉଛି ପ୍ରଭାସ କୁମାର ରଥ। ତାଙ୍କ ଘର ଭାଟପଡ଼ା ସଂଖିଡ଼ା। ୨୦୧୬ରେ ଆମର ଭଲ ପାଇବା ହେଇଥିଲା। ତ ୨୦୧୯ରେ ଦୁଇ ଜଣ ଆମେ ଦୁଇ ଜଣଙ୍କ ଇଚ୍ଛାରେ ଆମେ ଲୁଚିକି ପଳେଇଥିଲୁ ଘର ଛାଡ଼ିକି। ଘର ଛାଡ଼ିକି ପଳେଇଥିଲୁ। ଗଲା ପରେ ୨୦୦০ ସେଠି ରହିଥିଲୁ ଭୁବନେଶ୍ୱରରେ, ସାଙ୍ଗ ହେଇକି ରହିଥିଲୁ। ଆଉ ରହିଲା ପରେ ତାପରେ ୨୦୨୦ରେ ଆସିକି ଭଦ୍ରକରେ ଲୋକନାଥ ମନ୍ଦିରରେ ବାହାଘର ହେଲା, କୋର୍ଟ ମ୍ୟାରେଜ୍ ହେଲା। ହେଲା ପରେ ୨୦୨୦ରେ ଆମେ ପଳେଇଲୁ ହାଇଦ୍ରାବାଦ। ଦୁଇ ଜଣ ସାଙ୍ଗରେ ରହିଲୁ, ଦେଢ଼ ବର୍ଷ ଏକ ସାଙ୍ଗରେ ରହିଲୁ। ରହିଲା ପରେ ୨୦୨୧ ଲାଷ୍ଟରେ ଘରକୁ ଆସିଲୁ। ଆସିଲା ପରେ ସେଠୁ ଘରୁ ମୋତେ ଏଠୁ ତାଙ୍କ ଘରକୁ ନ ଆଣିକି ଆମ ଘରେ ଛାଡ଼ିଦେଲେ। ଆମ ଘରକୁ ଛାଡ଼ିଦେଲେ, ଯେହେତୁ ସେ ଆମ ଘରକୁ ବି ସବୁବେଳେ ଯିବା ଆସିବା କରନ୍ତି, ଦେଢ଼ ବର୍ଷ ହେଲା ଆମ ଘରକୁ ଯିବା ଆସିବା କରନ୍ତି। ତ ସେଇଟା ମୁଁ ଆଉ ଭରସାରେ ସେଠୁ ମୁଁ କହିଲି ଠିକ୍ ଅଛି। କହିଲେ ମୁଁ ଘରକୁ ଯାଉଛି, ତୁମକୁ ଘରେ କହିକି ଆଉ ଥରେ ଘର ବାହାଘର ହେଇକି ଆମ ଘରକୁ ନେବି। ତାଙ୍କର ଜେନେରାଲ, ଆମର SC caste. ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ। ଜାତି ପାଇଁ ତାଙ୍କ ଘରେ ରାଜି ହେଉନଥିଲେ ଯେହେତୁ, ସେଥିପାଇଁ କହିଲେ ଆଉ ଥରେ ବାହାଘର କରିକି ଘରକୁ ନେବେ, ଜାତି ଗୋତ୍ର କରିକି ନେବେ ଘରକୁ, ତାଙ୍କ ମା' କହିଲେ। କହିଲା ପରେ ସେଠୁ ମୋତେ ସେଇଠୁ ପ୍ରତିଶୋଧ ଦେଇକି ଘରୁ ମୋତେ ଆମ ଘରେ ଛାଡ଼ିକି ତାଙ୍କ ଘରକୁ ଆସିଲେ। ଆସିଲା ପରେ ଆମ ଘରକୁ ବି ତାପରେ ଯିବା ଆସିବା ସବୁ ଠିକ୍ଠାକ୍। କହିଲେ ମୁଁ ଘରେ ରାଜି କରାଉଛି, ରାଜି କଲା ପରେ ଆମେ ଘରକୁ ପଳେଇ ଆସିବା। ଆସିଲା ପରେ ଏପ୍ରିଲ ମାସଟା ତାଙ୍କ ଘରେ ରାଜି ହେଲେନି। ତାଙ୍କ ଏପ୍ରିଲ ମାସଠୁ ମୋ ସାଙ୍ଗରେ କଣ୍ଟାକ୍ଟ, ମାନେ ଆଉ ଫୋନ୍ ଫାନ୍ କଲେନି, ପୁରା ସୁଇଚ୍ ଅଫ୍ କରିଦେଲେ ଫୋନ୍। ତାପରେ ମୁଁ ଥାନାକୁ ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲା ପରେ ମୋତେ ୨ ମାସ ଥାନାରେ ପୁରା ଦୌଡ଼େଇଲେ। ଟୋଟାଲ୍ ମୋ କେସ୍ ନେଲେନି। ନ ନେଲା ପରେ ମୁଁ ସେଠୁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କଲା ପରେ ତାପରେ ରେଜିଷ୍ଟ କଲେ ଥାନାରେ। ଥାନାରେ କେସ୍ କଲେ। ଥାନା ଜରିଆରେ କହିଲେ ଆମେ ୫ ଲକ୍ଷ ଟଙ୍କା ଦେବୁ, ଆଉ ହେଲା କେସ୍ଟା କେସ୍ ଫାସ୍ କାହିଁ କରୁଛନ୍ତି, ହଟିଯାଆନ୍ତୁ, ପୁଅ ତ କୁଆଡ଼େ ଯାଇଛି, ଆଉ ତାଙ୍କ ବାପା ମା' କ'ଣ କରିବେ, ଏମିତି କହିଲେ। ସେଠୁ ମୋ ବାପା କହିଲେ ମୋ ଝିଅର ଇଜ୍ଜତ କ'ଣ ୫ ଲକ୍ଷ ଟଙ୍କା? ସେଠୁ ୫ ଲକ୍ଷ ଆମେ ସେଇଠୁ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟରେ କେସ୍ ଚାଲିଛି, ଏବେ ବି କେସ୍ ଚାଲିଛି। ଏଯାଏ ୪ ମାସ ହେଇଗଲାଣି SDPO case ନେଇଛନ୍ତି, ଟୋଟାଲ୍ କେସ୍ କିଛି ବି ସମାଧାନ ହେଉନି। ମୁଁ ଏଠିକି ଆସିବାର କାରଣ ହେଉଛି ମୋର ତାଙ୍କର ମୁଁ ଶୁଣିବାକୁ ପାଇଲି ତାଙ୍କର ବାହାଘର କରୁଛନ୍ତି ପିଲା, ମୋ ହଜବେଣ୍ଡଙ୍କର ବାହାଘର ତାଙ୍କ ଫ୍ୟାମିଲି ମିଶିକି କରୁଛନ୍ତି, ବାହାରେ ବାହାରେ ବାହାଘର କରିବେ ବୋଲି ମାନେ ପ୍ଲାନିଂ କରିଛନ୍ତି। ମୁଁ ଏଠି ଶୁଣିବାକୁ ପାଇଲି, ସେଥିପାଇଁ ମୁଁ ଆସିଛି ଯେ ଏଠି ମୁଁ ବୋହୂର ସ୍ୱୀକୃତି ପାଇଁ ଏଠି ଆସିଛି। ମୋ ସ୍ୱାମୀ ମୋତେ ଗ୍ରହଣ କରିଦେଲେ ବାସ୍। ଯଦି କିଛି ନ କରନ୍ତି, ମୁଁ ଏ ଘର ଆଗରେ ମୁଁ ଯେ ପର୍ଯ୍ୟନ୍ତ ମୁଁ ଏଇଠି ବସିବି, ଆଉ ଯେ ପର୍ଯ୍ୟନ୍ତ ଧାରଣା ଦେବି ଏଠି, ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେତେ ପର୍ଯ୍ୟନ୍ତ ମୁଁ ଏଠି ଧାରଣା ଦେବି। ତାପରେ ଏଇଠି ମୁଁ ୟାଙ୍କ ଘର ସାମ୍ନାରେ ହିଁ ସୁଇସାଇଡ଼୍ କରିବି ଲାଷ୍ଟରେ। ଆଉ କିଛି ମୋ ଯେହେତୁ ମୁଁ ବଦନାମ ହେଇସାରିଛି, ଆଉ ମୋର କିଛି ବାଟ ହିଁ ନାହିଁ। ମୋତେ ତ ଅନ୍ୟ କେଉଁଥିରେ ମୁଁ କେହି ମ୍ୟାରେଜ୍ କରିବେନି ନା, ତ ସିଏ ବାହା ହେଇକି ଖୁସିରେ ରହିବ। ଏଠି ଏମିତି ପ୍ରତିଶୋଧ ଦେଇକି ୨ ବର୍ଷ ମୋତେ ବାହାରେ ରଖିକି ଏମିତି କରିବାଟା ଠିକ୍ ନଥିଲା ନା।
ରାକେଶ କୁମାର ଦାସ। ସେ ମୋ ଭଉଣୀ ମ୍ୟାରେଜ୍ କରିଥିଲେ ପ୍ରଭାସ କୁମାର ରଥକୁ। ପ୍ରଭାସ କୁମାର ରଥକୁ ମ୍ୟାରେଜ୍ କରିଥିଲେ। ସେ କିଛି ଦିନ ହେବ ତାକୁ ଛାଡ଼ି ଦେଇକି ତାପରେ ସେ ଅଲଗା କେଉଁଠି ମ୍ୟାରେଜ୍ କରିବ ବୋଲି ପ୍ଲାନ୍ କରୁଛି। ତ ଏଥିପାଇଁ ଆମେ ପୋଲିସରେ ଫାଷ୍ଟ ତିହିଡ଼ି ଆଇଆଇସିକୁ ଭେଟ କରିଥିଲୁ। ସେଠି ଏଫଆଇଆର୍ କରିଥିଲୁ, ସେ କିଛି ବି ବୁଝିଲେନି। ତାପରେ ଆମେ କୋର୍ଟରେ କେସ୍ କଲୁ। କୋର୍ଟରେ କେସ୍ କଲା ପରେ ତାପରେ ସେମାନେ ତିହିଡ଼ି ଆଇଆଇସି ଆସି ଦେଲେ। ତାପରେ ଦେଇସାରିଲା ପରେ ତାପରେ କିଛି ଦିନ ପରେ ସେ ପଇସା ନେଇକି ପୋଲିସ ବାଲା କିଛି ବି କରୁନାହାନ୍ତି। ତାପରେ ଆମେ ଏସ୍ଡିପିଓକୁ ଦେଖାଗଲୁ। ଏସ୍ଡିପିଓ ଦେଖାଗଲା ପରେ ସେ କହିଲେ ଯେ ଆମେ ଟିମ୍ ଗଠନ କରୁଛୁ, ଆମେ ଆପଣଙ୍କ ଇଏକୁ ସଙ୍ଗେ ସଙ୍ଗେ ଆମେ ଧରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ 3 ମାସ ହେଇଗଲା, ସେମାନେ ଏମିତି ଖୋଜୁଛନ୍ତି ଯେ ପାଉନାହାନ୍ତି। ତାପରେ ସାର୍ ଆମେ ବସିମୁ, ଆମେ ଯେତେ ଦିନ ଯାଏ ଆମକୁ ନ୍ୟାୟ ନ ମିଳିଛି, ଆମେ ସେତେ ଦିନ ଯାଏ ଏଇଠି ବସିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।